ସାର୍ଟ ଚିରିଗଲା ମା, ଆଜି ଗୋଟେ ନୂଆ।
No.
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଏବଂ ବିନ୍ଦାସରେ ଥିବେ। ମୁଁ ବି ତ ଭଲରେ ଆଉ ବିନ୍ଦାସରେ ହିଁ ଅଛି। ଆଉ ଏବେ ରୋଷେଇ କରିବାରେ ଲାଗି ପଡ଼ିଛି, ଭାତ ବସେଇ ଦେଇଛି, ତେବେ ପରିବା କାଟୁଛି। ଦେଖିପାରୁଥିବେ, ପନିକି ଧରିକି ବସିଛି। ବସିଲା ବେଳେ ମୋତେ ଟିକେ ଲାଗିଲା ଆଜି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବା। ଘରେ କେହି ବି ନାହାନ୍ତି, ଏକୁଟିଆ ଭାରି ବୋର୍ ବୋର୍ ଲାଗୁଛି। ଆଉ ଆପଣମାନଙ୍କ ସହିତ କାମ କରୁ କରୁ କିଛି ଗପସପ୍ ବି ହେଇଯିବ, ସେଇ କଥା ଭାବିକି ଏବେ ବ୍ଲଗ୍ଟା ଷ୍ଟାର୍ଟ କଲି। ଆଉ ଆପଣମାନେ ଏକୁଟିଆ ରହିଲେ କେମିତି ଫିଲ୍ ହୁଏ, ନିହାତି କମେଣ୍ଟ ମାଧ୍ୟମରେ ଜାଣିବେ। ମୋତେ ତ ଜମା ବି ଭଲ ଲାଗୁନାହିଁ। ବାପା ରହିଲେ କେଚେରେ ମେଚେରେ କେଚେରେ ମେଚେରେ କରେ, ସିଏ ବି ଶୋଇପଡ଼ିଛି। ଟୋଟାଲି ଭଲ ହିଁ ଲାଗୁନାହିଁ। ଭାବିଲି ସେଥିପାଇଁ ଟିକେ ଆପଣମାନଙ୍କ ସହିତ ଗପସପ୍ କରିବି। ଆଉ ଆପଣମାନେ ଯଦି ଫ୍ରି ଥିବେ, ନିହାତି ଗପସପ୍ କରିବେ। ଆଉ କ'ଣ କହିବି, ଲାଇଫ୍ରେ ତ ବହୁତ ସାରା ଟେନସନ୍ ଚାଲିଛି, ପ୍ରୋବ୍ଲେମ୍ ଚାଲିଛି। ଆପଣମାନେ ତ ଜାଣିଥିବେ, ସମସ୍ତଙ୍କର ପ୍ରାୟ ଗୋଟିଏ ହିଁ ଟେନସନ୍, ପଇସା, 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 ପଇସା। ପଇସା ଟେନସନ୍ ଆସିବ ମାନେ ଘରେ ସମସ୍ତଙ୍କ ଭିତରେ ଅଶାନ୍ତି ହେବ। ସେ ସ୍ୱାମୀ ସ୍ତ୍ରୀ ଭିତରେ ହେଉ, ବାପା ମାଆଙ୍କ ଭିତରେ ହେଉ, ସମସ୍ତଙ୍କ ଭିତରେ ପଇସାଟା ଯଦି ଆସିଯାଇଛି ଗୋଟେ ପଇସା ଟେନସନ୍, ତାହେଲେ ସମସ୍ତଙ୍କର ପ୍ରୋବ୍ଲେମ୍ ଯଦି ମାନେ ଟେନସନ୍, ଯଦି ପଇସା ଟେନସନ୍ ଆସିଯାଇଛି, ତାହେଲେ ନିହାତି ଘରେ ଅଶାନ୍ତି ହେବ। ଆମ ଘରେ ବି ସେଇଆ ଟିକେ ଚାଲିଛି। ଆଉ କ'ଣ କହିବା ନା, ଆପଣମାନେ ଜାଣିଲେ ମୋ ପ୍ରୋବ୍ଲେମ୍ ସଲ୍ଭ କରିପାରିବେ ନା କ'ଣ କରିପାରିବେ। ବାସ୍, ଏମିତି ଖୁସି ଖୁସି ହିଁ ବଞ୍ଚିବାର ଅଛି। କାହିଁକି ନା ଲୋକମାନେ ଆଜିକାଲି କିଛି ଲୋକ ଅଛନ୍ତି, ଯେଉଁମାନେ କି ଆପଣଙ୍କୁ ଯଦି ଟିକେ ଦେଖିବେ ଟିକେ ଦୁଃଖୀ ଅଛନ୍ତି କି ଆପଣମାନଙ୍କ ଘର ଭିତରେ କୌଣସି ଅଶାନ୍ତି ଚାଲିଛି, ସେ ଅଶାନ୍ତିଟାକୁ ବଢ଼େଇବାରେ ଲାଗିବେ। ସେଥିପାଇଁ ମୁଁ ଜମା କେହି ବେଳେ ବି ମନ ଦୁଃଖ କରେନି। ମନ ଦୁଃଖ କରେ, ଗୋଟେ ଜାଗାରେ ବସିକି, ଗୋଟେ କୋଣରେ ବସିକି ଧୀରେ ଧୀରେ କାନ୍ଦିବି। କାନ୍ଦି କୁନ୍ଦାକି ଆଖିରେ ଲୁହ ସବୁ ସରିଗଲା ପରେ ବାସ୍, ମୁଁ ବିନ୍ଦାସ ହେଇଗଲି। ତେଣିକି ଆଉ କିଛି ନାହିଁ। ଆମ ଭିତରେ ଯେବେ ବି ଝଗଡ଼ା ହୁଏ, ମୋ ସ୍ୱାମୀ ମୋତେ କେବେ ବି ମନାନ୍ତିନି, ସେଟା ଚାନ୍ସ ହିଁ ନାହିଁ। ସେ ରାଗିଥିବା ବେଳେ ଯଦି ତୁମେ କିଛି କହିବ, ସେ ରାଗଟା ଆଉ ଟିକେ ବଢ଼ିବ, ଲେବୁଲ୍ ଆଉ ଟିକେ ଉପର ଲେବୁଲ୍କୁ ଯିବ, କିନ୍ତୁ କମିବନି। ସେଥିପାଇଁ ମୁଁ ମନାଏ ତାଙ୍କୁ। ଯଦି ମୋ ତରଫରୁ କିଛି ଭୁଲ ଥିବ କି କିଛି ଭୁଲ ନଥିଲେ ବି, ସେ ମୋତେ ବାଡ଼େଇଲା ପରେ ବି ମୁଁ ଯାଇକି ତାଙ୍କୁ ମନାଏ। କିନ୍ତୁ ସେ ମୋତେ ବାଡ଼େଇଥିଲେ ବି ତାଙ୍କ ମନ କହିବନି ଯେ ରାଗରେ ତ ବାଡ଼େଇ ଦେଲି, ଯାଇକି ଟିକେ ତାଙ୍କେ ଦେଖେ କ'ଣ ହେଇଛି ଆଉ ଭୁଲ ମାଗି ନେବା, ସେଇଟା ତାଙ୍କ ଜାତକରେ ନାହିଁ। ଆଉ ସେଥିପାଇଁ ମୁଁ ଜାଣିଛି, ମୁଁ ରାଗିଲେ କି ରୁଷିଲେ କାହାର କିଛି ପ୍ରୋବ୍ଲେମ୍ ହେବାର ନାହିଁ, କି ମୁଁ ରାଗିକି ବସିଲେ କି ମୋତେ କେହି ମନେଇବା ପାଇଁ ଆସିବେନି। ଆଉ ତ ଜାଣିଥିବେ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଛି କ'ଣ, ଛୋଟ ଛୋଟ କଥାକୁ ନେଇକି ଘରେ ଯାଇକି ବାପା ମାଆଙ୍କ ପାଖରେ ପହଞ୍ଚେଇଲେ ବି ଫାଇଦା କ'ଣ? କଥାଟା ଆହୁରି ବଢ଼ିବ କିନ୍ତୁ କମିବନି। ତା ବଦଳରେ ପୁଣି ବାପା ମା' ପୁଣି କଷ୍ଟ ପାଇବେ, ଟେନସନ୍ ନେବେ। ସେଥିପାଇଁ ମୁଁ କାହାକୁ କିଛି କୁହେନି। ଯଦି କିଛି ହେଇଛି, ହଁ ହେଇଛି। ଆଉ ମେନ୍ କଥାଟା ହେଲା, ଆମ ଭିତରେ ଝଗଡ଼ା ହେଲେ ସେ ଡ୍ୟୁଟି ପଳେଇ ଯାଆନ୍ତି। ଆଉ ଡ୍ୟୁଟି ପଳେଇଗଲା ମାନେ ମୁଁ ଏକୁଟିଆ ରହିଲି, ହଁ ଘରେ ବସିକି ଟିକେ ମନ ଦୁଃଖ କରିବି, କାନ୍ଦିବି, ତାପରେ ସବୁ କିଛି ଠିକ୍ଠାକ୍। ସେ ଘରେ ରହିଲେ ବି ସେଇଆ ଆମର ଚାଲେ। ମୋର କିଛି ସମୟ ମନ ଦୁଃଖ କରି ବସିବି, ତାପରେ ସବୁ କିଛି ଠିକ୍ଠାକ୍, ଆପେ ଆପେ ସବୁ ଠିକ୍ଠାକ୍ ହେଇଯାଏ। କାହିଁକି ମୁଁ ଜାଣିଛି, ମୋତେ କେହି ମନେଇବା ପାଇଁ ନାହାନ୍ତି, ତାହେଲେ ମନ ଦୁଃଖ କରିବାର କାରଣ କ'ଣ ଥାଇପାରେ? ବାସ୍, ମନକୁ ବୁଝେଇବା ପାଇଁ କିଛି ସମୟ ବସିକି କାନ୍ଦିବା ପାଇଁ ପଡ଼େ। ଆଉ କ'ଣ କହିବି ଆଉ? ସେଥିପାଇଁ ମୋତେ କେବେ ବି ଜୀବନରେ ଆପଣମାନେ ଦେଖିନଥିବେ ମୁଁ କାନ୍ଦିଥିବି। କୌଣସି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଛାଡ଼ି ନଥିବି କି ମୁଁ ବସିକି କାନ୍ଦୁଥିବି କି ମନ ଦୁଃଖ କରୁଥିବି କି ମୋ ସ୍ୱାମୀ ଯାଇକିରି ମୋତେ ମନଉଥିବେ। ସେସବୁ ସିଚୁଏସନ୍ କେବେ ବି ଆସିବାର ନାହିଁ କି ଆପଣମାନେ କେବେ ବି ଦେଖିବେ ବି ନାହିଁ। ଆଉ ମୁଁ ବି ଭଗବାନଙ୍କୁ ଚାହେଁ କି ଭଗବାନ, ତୁ ଯେତେ କଷ୍ଟ ଦେଉଛୁ ଦେ, କିନ୍ତୁ ମୋ ମୁହଁରେ ସ୍ମାଇଲ୍ ଟିକେ ଯେମିତି କେବେ ବି ମାନେ ଦୂରେଇ ନଯାଉ। ମୁଁ ସବୁବେଳେ ଏମିତି ହସି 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 ତୋ ପାଖକୁ ପଳାଏ। ଆଉ ଜୀବନ ମାନେ ତ ଏହା, ଦୁଃଖ ସୁଖ ଲାଗିକି ରହିବ। ଆଉ ଆପଣମାନେ ରୋଷେଇ କଲେଣି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଏବେ 12ଟା ବାଜିତେ ଗଲାଣି, କିନ୍ତୁ ମୁଁ ରୋଷେଇ କରିନାହିଁ। ଆଉ ଜମା ଭଲ ଲାଗୁନାହିଁ। ଆପଣ ଜାଣିଥିବେ, ଯଦି କୌଣସି କଥାକୁ ନେଇ କିଛି ଟେନ୍ସରେ ରହିଥିବ, ଜମା ବି କିଛି ଭଲ ଲାଗିବନି। ମୋତେ ବି ସେମିତି ଭଲ ହିଁ ଲାଗୁନାହିଁ। କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି ଭାବିକି ଭାବିଲି ଟିକେ ଡାଲି କରିଦେବି। ପୁଣି କହିଲି ଡାଲି କରିବି ନା, ଦେଖିବା କ'ଣ ହେଉଛି। ଆଉ ଭଡ଼ା ଘର ରହି ରହିକା ବି ଭାରି, ମାନେ ଭଡ଼ା ଘର ରହିଲାକୁ ବେଶୀ ଟେନସନ୍, ପଇସା ପ୍ରୋବ୍ଲେମ୍, ସବୁକିଛି ପ୍ରୋବ୍ଲେମ୍ ରହୁଛି। ଭଡ଼ା ଘରେ ରହିଲେ ତ ସବୁକିଛି ଅଧିକ ଖର୍ଚ୍ଚ। ସେଥିପାଇଁ ଆଶା ରଖିଛି କି କେଉଁଠି ଗୋଟେ ଘର କରିବା ବୋଲିକା। ଜାଗା ବି ହେଇସାରିଛି, ବାକି ଘର କରିବା ପାଇଁ ଟିକେ ପଇସା ପତ୍ରର ଅଭାବ ଅଛି। ଦେଖାଯାଉ ଭଗବାନ ଆଶୀର୍ବାଦରୁ କେବେ ସେଇଟା ସମ୍ଭବ ହେଉଛି। ଭଗବାନ, ମୋର ଖାଲି ଭଗବାନଙ୍କ ଉପରେ ଭରସା ଛଡ଼ା କାହା ଉପରେ ଭରସା ନାହିଁ। ସମସ୍ତଙ୍କ ଉପରୁ ଭରସା ତୁଟିଗଲାଣି ଅଲରେଡ଼ି, ସମସ୍ତଙ୍କ ଉପରୁ। ମାନେ ଆସିଥିଲି ଯେଉଁଠିକି ଭରସା ନେଇକି, ଆଶା ଭରସା ନେଇକି ସବୁକିଛି ମୋ ପାଖରେ ସୁଖ ଉଜାଡ଼ି ଦେବେ, ସେ ଭରସାଟା ବି ତୁଟିଗଲାଣି। ସେଠୁ ତ ତଡ଼ା ଖାଇକି ଆସିକି ରହିଛି ଭଡ଼ା ଘରେ। ବାକି ଭଡ଼ା ଘରେ ସ୍ୱାମୀ ଟିକେ ସପୋର୍ଟ କରୁଛନ୍ତି। କେବେ ସିଏ ବି ଯେ ମୋ ହାତ ଛାଡ଼ି ନଦେବେ, ତାର କିଛି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ଆଶା କରୁଛି ବରଂ ଚାଳ ଘର ଖଣ୍ଡେ ହଉ, କିନ୍ତୁ ଘର ଖଣ୍ଡିଏ କରିବା, କରିକି ନିଜ ଘରେ ରହିବା ବୋଲି ଆଶା ରଖିଛି। ପ୍ଲାନିଂ ବି ଚାଲିଛି। ଦେଖାଯାଉ, ଭଗବାନ ଆଶୀର୍ବାଦ ଯଦି ହୁଏ ତାହେଲେ ନିହାତି ନିଜର ବୋଲିକା କିଛି ଗୋଟେ ଘର ଗୋଟେ ହେବ, ଆଉ ଯେଉଁଠିକି ଆମେ ରହିବୁ। ଦେଖାଯାଉ କ'ଣ ହେଉଛି ଆଗକୁ। ପ୍ଲାନିଂ ତ ଚାଲିଛି। ଇଏ ତ ଟୋଟାଲି ଚାହୁଁନାହାନ୍ତି ଘର କରିବା ପାଇଁ, କିନ୍ତୁ ମୋର ଆଶା ଅଛି କି ମୁଁ ଘର ଖଣ୍ଡେ ନିହାତି କରିବି। ମାନେ ଜୀବନରେ କାହା ଉପରେ ଆଉ ଭରସା, ମାନେ ସାହାରା ହେଇକି ଚଳିବା ପାଇଁ ଆଉ ଇଚ୍ଛା ନାହିଁ। ଟିକେ ବି, 1% ବି ଇଚ୍ଛା ନାହିଁ। ମାନେ ସାହାରା ହେଲା ମାନେ ଲୋକଙ୍କ ପାଖରୁ କେତେ କଥା କେଉଁ ମୁହୂର୍ତ୍ତରେ ବି ଶୁଣିବା ପାଇଁ ପଡ଼ିବ। ମାନେ ନିଜର ଇଜ୍ଜତ ତ କିଛି ନାହିଁ ନାହିଁ, କାହା କତିରୁ କିଛି, ମାନେ ସେ ବଡ଼ମାନଙ୍କଠୁ ତ ଇଜ୍ଜତ ମିଳିଲାନି ମିଳିଲାନି, ସାନମାନଙ୍କ ପାଖରୁ ବି କେବେ ଇଜ୍ଜତ ମିଳିବନି। ସେଥିପାଇଁ ମୋ ପିଲାଟି ଦିନରୁ, ଆଜି ବୋଲି ନୁହେଁ, ମୋ ପିଲାଟି ଦିନରୁ ମୁଁ ସବୁବେଳେ ଆଶା ରଖେ କି ମୁଁ ନିଜେ କରିବି। ମୋର ଅଳ୍ପ ହଉ, ମୁଁ ଅଭାବରେ ଚଳେ, କିନ୍ତୁ ମୋ ନିଜର। କେହି ମୋତେ କହିବା ପାଇଁ ନଥିବେ କି ତୁ ଆମ ପଇସାରେ ଚଳୁଛୁ, ଆମ ଇଏରେ ଚଳୁଛୁ। ମୁଁ ସେଇଟା ଶୁଣିବା ପାଇଁ ଚାହେଁ। ମୁଁ ଯେବେଠୁ ବଡ଼ ହେଲିଣି, ମୋ ବାପାଙ୍କ ଭରସାରେ ବି କେବେ ମୁଁ ଚଳି ନଥିଲି। ଆଜି ମାନେ ବାହା ହେଇକି ଗୋଟେ ବହୁତ ବଡ଼ ଭୁଲ କରିଛି, ବହୁତ ବଡ଼। ବାହା ତ ହେଲି ହେଲି, ଯାହା ବି ହଉ ଛୋଟ ମୋଟ ଜବ୍ ଖଣ୍ଡେ କରିଥିଲି, ତାକୁ ବି ଛାଡ଼ିଦେଲି, ହାତ ଛଡ଼ା କରିଦେଇକି ଆଜି ମୁଁ ପସ୍ତଉଛି, ସତରେ ବହୁତ ପସ୍ତଉଛି। ଆଉ ସେଇଟା ପୁନର୍ବାର ଭୁଲ କରିବା ପାଇଁ ମୁଁ ଚାହୁଁନାହିଁ। ସେଥିପାଇଁ ମୋର ଚାଳ ଘର ଖଣ୍ଡେ ହଉ ବରଂ ନିଜର ବୋଲିକା କରିବା ପାଇଁ ଚାହୁଁଛି। ଆଉ ଦୁଇ ପଇସା ମୁଁ ବରଂ ମାସର 100 ଟଙ୍କା କମାଇ, କିନ୍ତୁ ମୋ ନିଜର ଇନକମ୍ ଖଣ୍ଡେ ମୁଁ ଚାହୁଁଛି। ଆଉ ଜାଣେନି, ଛୁଆଟା ବଡ଼ ହେଲା ପରେ ସେସବୁ ଆସ୍ତେ ଆସ୍ତେ ହେବ ବୋଲି ଆଶା ରଖିଛି। ଆଗକୁ ବି କିଛି କରିବାର ପ୍ଲାନିଂ ବି ଅଛି। ଦେଖାଯାଉ ଭଗବାନ କେବେ ହେଲା ସେଇଟା ପୂରଣ କରିବେ, ସେଇଟା ଜାଣେନି। ବାସ୍ ଆପଣମାନଙ୍କ ଆଶୀର୍ବାଦ ଆଉ ଭଗବାନଙ୍କ ଆଶୀର୍ବାଦ ଥିଲେ ନିହାତି ହେବ ବୋଲିକା ମୋର ଆଶା ଅଛି। ଆଉ କ'ଣ କହିବି ସାଙ୍ଗମାନେ, ଏମିତି ତ ଚାଲିଛି। ଆଉ ଜାଣେନି, ଆପଣମାନେ ଦେଖିବେ ନିହାତି ମୁଁ ଜିଦ୍ କରିଛି ମାନେ ନିହାତି ଦିନେ ନା ଦିନେ ଉପରକୁ ଉଠିବି। ଆଉ ଆପଣମାନେ ସେତେ ଦିନ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିକି ଦେଖୁଥାନ୍ତୁ। ନିହାତି ଆଜି ମୁଁ ଏଇଠି ଅଛି, ଆଉ କେଇଠି ନା କେଇଠି ପହଞ୍ଚିବି ବୋଲି ମୋର ଭରସା ଅଛି। ଆଉ ଚାଲନ୍ତୁ, ଆପଣମାନେ ବି ମୋ କଥା ଶୁଣିକି ବୋର୍ ହେଇଯାଉଥିବେ। ଆଗକୁ ମୁଁ ଟିକେ ରୋଷେଇଟା କରିସାରେ, ଆଗକୁ ବାକି କିଛି କଥା ଆପଣମାନଙ୍କ ସହିତ ସେୟାର କରିବି। ମାନେ ଆପଣମାନେ ଭାବିପାରିବେନି, ଏସବୁ କଥା ଆପଣମାନଙ୍କ ଆଗରେ କହିଲେ ମୋତେ କାହିଁକି କେଜାଣି ବହୁତ ରିଲାକ୍ସ ଲାଗେ ବହୁତ। ଯେବେ ବି ମୁଁ ଟେନ୍ସରେ ରୁହେ, ମୁଁ ଆପଣମାନଙ୍କ ସହିତ ସର୍ଟ ଭିଡ଼ିଓରେ ହେଉ, ଲଙ୍ଗ୍ ଭିଡ଼ିଓରେ ହେଉ, ମୋ ମନ କଥା କହିବା ପାଇଁ ଚେଷ୍ଟା କରେ। ଆଉ କିଛି ଲୋକ ମୋ ମନ କଥା ବୁଝିପାରନ୍ତି, ଆଉ କିଛି ଲୋକ ବୁଝିପାରନ୍ତିନି। ଯେତେବେଳେ ଆପଣମାନଙ୍କ ପାଖରୁ କିଛି କମେଣ୍ଟ ଆସେ, ସେତେବେଳେ ମାନେ ବୁଝିପାରିବେନି, ବହୁତ ଶାନ୍ତି ଲାଗେ, ବହୁତ ନିଜକୁ ଖୁସି ଲାଗେ କି ନିଜର ବୋଲି କେହି ମାନେ ନିଜର ଭାବୁଥିବା ଲୋକମାନେ କେହି ତ ଅଛନ୍ତି, ଏଇଟା ଭାବେ। ଆଉ ଚାଲନ୍ତୁ, 12ଟା ବାଜିଲାଣି, ରୋଷେଇ କରିବା ଟାଇମ୍ ବହୁତ ହେଲାଣି, ଭାତ ବି ନରମ ହେଇଗଲାଣି। ଆଉ ଚାଲନ୍ତୁ, ରୋଷେଇ ସାରିଲା ପରେ ଆଉ କିଛି କଥା ଆପଣମାନଙ୍କ ସହିତ ସେୟାର କରିବା, ଆଉ ଆପଣମାନେ କେମିତି କ'ଣ ଚାଲିଛି ଦେଖିବା। ଆଉ କାଇଁ ବାବା, କାଇଁଟା କାଇଁଟା କାଇଁ ବାବା, କାଇଁଟା କାଇଁ ବାବା? ସାର୍ଟ ଚିରିଗଲା ମା, ଆଜି ଗୋଟେ ନୂଆ ସାର୍ଟ ଆଣିବା ନା?
ପଇସା ନାହିଁ, ପଇସା ନାହିଁ, ସାଧା ନେବେ।
କିସ ନାହିଁ? ପଇସା ନାହିଁ ମା। ବାପା ତ ଏରକ କହନି ବାପା, ତିନିଟା ସାର୍ଟ ଆଣିବା
ପଇସା ନାହିଁ, ପଇସା ନାହିଁ, ସାର୍ଟ କେତେ ଚିରିଗଲା ଦେଖ। ଖାଲି ଅମୁଲ କୁଲ ଖାଇ ଦଉଛୁ, ଯେତିକି ପଇସା ହେଲା।
ଓ ଓ ଓ ଓ ଓହୋ, ଚିରିଗଲା।
କିସ କରିବା? ନୂଆ ସାର୍ଟ ଆଣିବା। ହଉ, ବାବାକୁ କୁହ ଗାଧେଇ ପାଧେଇକି ରେଡ଼ି ହୁଅ, ମାର୍କେଟ ଯିବା ସାର୍ଟ ଆନତେ। କୁହ, କୁହ, ବାବା କୁହ। ଗାଧେଇକି ରେଡ଼ି ହୁଅ। ମାର୍କେଟ ଯିବା କହ। ଖାଲି ତ ଖାଇବା ଚିନ୍ତା। ବାବାଙ୍କ ସାର୍ଟ ଚିରିଗଲାଣି ନା? ସାର୍ଟ ଗୋଟେ ଆଣିବା ନା ଆଣିବାନି? ବାବା କୁହ ଜଲ୍ଦି ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିକି ରେଡ଼ି ହେଇଯାଅ, ମାର୍କେଟ ଯିବା। ନୂଆ ସାର୍ଟ ଆନତେ। କେନେ?
ବର୍ଷା ପାଟୁଥିବ ନା?
କାହିଁ ଗୋଟେ ବର୍ଷା?
କିନ୍ତୁ ବର୍ଷା ହେଲା, ମୁଁ ଯାଇଥିଲି ଚିକେନ ଆଣିତେ, ମା କୁକୁଡ଼ା ଗୋଟେ କି ନାହିଁ ତାଙ୍କ ଦୋକାନ।
ଏ ଘୁରି ଯାଇଲି ବେକାର।
ଗୋଟା କିନି କିଛି ନାହିଁ, ଦୋକାନ ଖୋଲୁନାହାନ୍ତି। ମାଉସୀ କହୁଛି ତାଙ୍କର ଅଥା ବଥା ନାହିଁ, କେଦିନ ଖୋଲୁଛନ୍ତି କେଦିନ ଖୋଲୁନାହାନ୍ତି। ତାର କିସ ତାଙ୍କ।
ବାବା ସାର୍ଟ ଉଦା ହେଇଗଲା। ନୂଆ ସାର୍ଟ ଗୋଟେ ଆଣିବା, ବାବାକୁ ପଚାରୁନ।
ପଇସା ଦବୁନି?
କହ ମୁଁ ଦେମି, କହ ମୁଁ ଦେମି। ପଇସା ନାହିଁ। ଏଇଟା ମାମା ଦେବେ କୁହ।
ମାମା ଆଇବ ଯେ ପଇସା ମାମାକୁ କିଏ ଦବ ମାମାକୁ? ମାମୁଁ ପଇସା ଦବ? ମାମୁଁକୁ ପଇସା ତାକୁ ଦବା କେତେ ଆମ ଘରେ?
ହୁଁ।
ଶୁଣୁ, ମୋ କଥା ଶୁଣୁ। ଯେ ପଇସା ନାହିଁ, ନୂଆ ସାର୍ଟ ଆଣିବ କେରକୁ ଆଣିବ ଯେ? ଆଉ ଘରେ ଯେ ଚାଉଳ ନାହିଁ ଆମର, ଘରେ ଯେ ଭାତ ନାହିଁ, ଖାଇବ? ହଁ, ଇଏ ପଇସା ସାର୍ଟ କିଣି ଆଣିବ, ଆଉ ତାପରେ ଭାତ ଖାଇବା ପାଇଁ ପଇସା ନାହିଁ ଯେ କିଛି ଖାଇବା? ଆଁ?
ବର୍ଷା ପକେଇଲା ନା, ଉଦା ହେଇଛି ସାର୍ଟ।
ପକା। ହଁ, ପେନ୍ ଉଦା ହେଇଗଲା।
ଆଜ୍ଞା। ବାବାର ପ୍ୟାଣ୍ଟ ଉଦା ହେଇଗଲା। ନୂଆ ପ୍ୟାଣ୍ଟ ଆଣିବା। ନୂଆ ସାର୍ଟ ବି ଆଣିବା। ବାବା କୁହ ରେଡ଼ି ହେଇତେ, ମାର୍କେଟ ଯିବା। ବାବା ହେଲମେଟ ରଖିଦେଲେ।
85 ଟଙ୍କା।
ଆଜ୍ଞା।
85 ସେଦିନ ହଳଦୀ ଆଣିଥିନି। କ୍ଷୀର ଯଦି ଶାନ୍ତି। ତୁ ବଦମାସ କାହିଁ ହଉଛୁ?
ତ ଦେଖିକି ନେଇ ପାରୁନ କୁହ, ଦେଖିକି ନେଇ ପାରୁନ।
ତତେ ଏତେ ବଦମାସ କାହିଁ ହଉଛୁ? କାହିଁ ବଦମାସ ହଉଛୁ? କାହିଁ ବଦମାସ?
କୁହ, କୁହ, ବଦମାସ ମୁଁ ଏମିତି ତମେ ହବ ନା? ବାଜିଗଲା।
ଗୋଡ଼ ବାଜିଗଲା? ଏଇଠି ବାଜିଗଲା ଗୋଡ଼? ଏଇଠି ବାଜିଗଲା? ଏଇଟା ବାଜିଲା, ବଥା ହଉଛି ନା? ଆଉ?
କାଲି ତାକୁ ଟିକେ ଚେଙ୍କେଇତେ ଚେଙ୍କେଇତେ ଜୋର ବାଜେଇଦେନି ହାତର। କାନ୍ଦୁଛି ଯେତେ ଜୋର ସେତେ ଜୋର କହୁଛି, ମଲମା ମଲମା।
କେଇଠି ମାମା କାଲି କେଇଠି ଚେଙ୍କେଇଥିଲେ ଭାଇ? ମାମା କାଲି କେଇଠି ଚେଙ୍କେଇଲା? ହେଲା, ମାମା କେଇଠି ଚେଙ୍କେଇଲା କେଇଠି?
ବେଟା।
କେଇଠି ତ କେଇଠି ହାତରେ ନା କେଇଠି ଚେଙ୍କେଇଲା ତୋର?
ଏଇଠି, ଏଇଠି।
ଏଇଠି ଚେଙ୍କେଇଥିଲା? କେତେବେଳେ? ଗୋଡ଼ ଚେଙ୍କେଇଥିଲା କିଏ? ମାମା।
କାହିଁକି ଚେଙ୍କିନି? ପାଠ ପଢୁନଥିଲୁ ନା ଗଧ?
ତୋର ଏ କାଟିବାର ଚୁଟି।
ନା, ଆଉ ଟିକେ ବଢୁ। ଅଙ୍କଲ କାଟିଛନ୍ତି, ଆଉ କାଟିବେନି।
ଭଲ ତୋର ଅଛି ନା ଅଙ୍କଲ କାଟିଛନ୍ତି?
ଆଉ ତମର।
ଆଉ ଟିକେ କାଟିଦେବା, ଏଇପଟେ କାଟିଦେବା, ବଢିଗଲେ।
ମେଡିସିନ ପିଇଛି।
ଖାଆନ୍ତି ନା ପିଉଛୁ? ଆଉ ପିଉଛୁ କହୁଛୁ।
ସେଟା ପିଇବା ମେଡ଼ିସିନଟା ପିଇଛି କହିବିନି, ଖାଇଛି କହିବି ନା।
ଖାଇଛୁ? ମେଡିସିନ ଖାଇଛୁ? ଜର ଭଲ ହେଇଗଲା?
ଜର ଭଲ ହେଇଗଲା, ଥଣ୍ଡା ଭଲ ହେଇନି।
ଆଉ ଥଣ୍ଡା ଫଣ୍ଡା?
ଗାଧେଇବୁ ଯାଉନା, ଯିବା ସେଇ ମାର୍କେଟ ଟିକେ, ସେଠି ଟିକେ ଅଫର ଚାଲିଛି, ଗୋଟେ ଆଣିବା। ହଁ ନା, ଆଣିବା ଆଉ ଶସ୍ତାରେ ଯଦି ମିଳୁଛି ଟିକେ। କିସ?
ବେକାର ପଇସା ଖର୍ଚ୍ଚ।
ହଁ, ଯାଏ ବୁଲିକି ଆଇଲେ ପଇସା କିଛି ଖର୍ଚ୍ଚ ହବ। ଚାଲ, ଜଗିଛି କେଦିନ ଏସବି ଟିକେ ଯିବା ବୋଲିକା। ବାହାର ଚାଲ। ନା ନା, ତମର ନାଇକି ବେନିୟନ ଦିଟା ଆଣିବା, ଚାଲ।
ମେନ୍ୟୁ ମୋର ଆଣିବି।
ଆଉ କିସ ଆଣିବ? ଆଉ ତମେ ଆଗେ ଚାଲ ଆଗେ। ବାବାକୁ କୁହ, ଭାରତେ କୁହ, ମାର୍କେଟ ଯିବା। ତୁ ଗୁଡ଼ ମାରୁଛୁ ନା ମୁଣ୍ଡ? ଆମ ଘରେ ଗୋଟେ ଏତେ ଉସ୍ତାଦ ଛୁଆ ଅଛି, ଏତେ ଉସ୍ତାଦ ଛୁଆ ଅଛି, କାହାକି ଟିକେ ଶୋଇଦେବ ନାହିଁ। ମୋତେ ତ ଖରା ସାରା ଶୋଇ ଦେଲାନି ଦେଲାନି, ତା ବାବା ଆସିଲେ ତାଙ୍କୁ ଶୋଇଦେବ। ମୋ ଲୋ ବାବା, ମୋ ଲୋ ବାବା, ଲାଇଟ୍ ଦେଖି ଭିଡ଼ିଓ କଥା ନାଇଁ କଲା। ମୋ ଲୋ ବାବା, ସେ ବାବା ଭାଙ୍ଗିଦେଲା ଲୋ। ଆ ମା, ଓହୋ, ତୋର ବାବା ମୋବାଇଲ କାହିଁ ଫିଙ୍ଗିଲୁ? ମୋବାଇଲ କାହିଁ ଫିଙ୍ଗିଲୁ? ଆଉ ଫିଙ୍ଗିବୁ ମୋବାଇଲ? ଆଉ ଫିଙ୍ଗିବୁ ମୋବାଇଲ? ଆଉ ଫିଙ୍ଗିବୁ? ଆଉ ଫିଙ୍ଗିବୁ? ନେଇ ଯାଉନି ତ ବାବା ଗଣ୍ଠି ପକେଇକି ସିଆଡ଼େ। ମୋ ମୋବାଇଲ କାହିଁ ଫିଙ୍ଗିଲୁ? ତୋର ବାବା ହେଲା ତ ମୋର କିସ ହେଲା? ପଳା ସିଆଡ଼େ, ଜମା ଆଇବୁନି ମୋ ପାଖକୁ, ଜମା ଆଇବୁନି, ପଳା।
No, no, no,
କାହିଁକି? ଯା ପଳା, ପଳା, ପଳା ମୋ ପାଖରୁ। ମୋର ଦରକାର ନାହିଁ ଏଠି ଛୁଆ, ପଳା। ମା, ମତେ ମାରିଦେଇକି ଗଲୁ, ମତେ ମାରିଦେଇକି, ମତେ ମାରିଦେଇକି ଗଲୁ, ମତେ ମାରିଲୁ କାହିଁକି? ଆଇବୁନି ମୋ ପାଖକୁ, ଆଇବୁନି। ମୋ ପାଖରେ ପଳା, ପଳା ଜଲ୍ଦି କହିନା, ପଳା ଜଲ୍ଦି, ପଳା ମୋ ପାଖକୁ, ପଳା, ପଳା, ପଳା। କୁଟିଆ, ପାଠ ସାଠ ତ ପଢିବୁନି, ଛେଳି ମୁଣିତେ ଯିବୁ। ବାବା, କାହିଁକି ଆରେ ଉଗୁରି ହଉଛୁ ତୁଟା? ଉଗୁରି କାହିଁକି ହଉଛୁ? କାହିଁକି ଉଗୁରି ହଉଛୁ? କାହିଁକି ଉଗୁରି ହଉଛୁ? କାହିଁକି ଉଗୁରି ହଉଛୁ? କାହିଁକି ଉଗୁରି ହଉଛୁ? କାନ୍ଦିଲା ନା? ସମ୍ପର୍କର ମୂଲ୍ୟ ଯଦି ପାରିଲ, କହ ବାବାକୁ କହ, ପାରିଲନି ବୁଝି କେମିତି ପାଇବ କାହାଠୁ ଖୁସି ଏତେ
ନାଇଁ ନାଇଁ।
ଏତେ ଭଲ ହେଲୁନି ତୁମର। ଏତେ ଭଲ ପାଇକି ବି ହେଲୁନି ତୁମର। ସାଙ୍ଗମାନେ, ଭାବିଥିଲି ଟିକେ ପାଣି ଫାଣି ପକେଇକି ପତିଦେବକୁ ଟିକେ ରଗେଇବା, କିନ୍ତୁ ସେ ରାଗିଲେନି। ପାଣି ପକେଇବା ଆଗରୁ ଉଠି ପଡ଼ିଲେ। ବାପ ପୁଅ ଉସ୍ତାତି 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 ଚଲେଇଛନ୍ତି, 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 ଚଲେଇଛନ୍ତି। ବାପା ଗୋଟେ ବହୁତ ସ୍ୟାଡ୍ ସଙ୍ଗ ଗାଇଲା, ଯାହାଦ୍ୱାରା କି ତାଙ୍କ ବାପାଙ୍କ ନିଦ ଭାଙ୍ଗିଗଲା। ବାପା ଆଉଥରେ ଗାଇକି, ବାପା ଆଉଥରେ ଗାଇକି ଶୁଣେଇଦେ ନା, କହିଦେ। ହେଇ କହିଦେ, ସମ୍ପର୍କର ମୂଲ୍ୟ କହିଦେ କର। ହେଁ ହେଁ, ଶୋଇଥାଉ। କହିଦେ, ସମ୍ପର୍କର ମୂଲ୍ୟ ଯଦି ପାରିଲନି ବୁଝି, କହିଦେ ଟିକେ।
ସାଙ୍ଗମାନେ, ମୁଁ ଯାଏ ଲୁଗା ଫୁଗା ଟିକେ ଧୋଇବା, ସଞ୍ଜ ହେଇଗଲାଣି। ୟାକୁ ଡାକି ଡାକିକା ଅନ୍ଧାର ହେଇଗଲା। କିନ୍ତୁ ୟାଙ୍କ ଦ୍ୱାରା ଶାଗ କିସ ଖଡ଼ା ବି ମା ପିଟି ମାରିଗଲା, ଛୁଆଟାକୁ ବାଜିଲା ନା ପିଟିଲା। ଦେଖିବା ତ, ମତେ ଯଦି ମାରିବ ମୋ ପୁଅ ତାର। ବେଶୀ ବଦମାସ, ବେଶୀ ବଦମାସ ନା। ଭାଇ, ବାପା, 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 ଆମ ଥାନା କେଇଠି? ଆଉ ଆମ ଜିଲ୍ଲା? ମାର ମାର ମା, କିସ କହୁଛି ଭାଇ? ଆମ ଜିଲ୍ଲା କେଇଠି ବେ? ହେଁ, ବହୁତ ଚିଲ୍ ଅଛି ବାପା, ଚିଲ୍ ଅଛି, ଟିକେ ଥଣ୍ଡା ହେଇছে। ତାଟିଆ ଆଣ, ତାଟିଆ, ଗ୍ଲାସ୍ ଆଣ, ଗ୍ଲାସ୍ ଆଣ। ବଡ଼ ଯୋଉ ତାତିଛି, ଧରି ପାରିବୁନି। ଗ୍ଲାସ୍ ଆଣ, କାଚ ଫାଟିଯିବ। ଗ୍ଲାସ୍ ଆଣ, ମୁଁ ଧରିଛି, ଗ୍ଲାସ୍ ଆଣ। ହଉ, ମୁଁ ଗ୍ଲାସ୍ ଆଣ। କାହିଁକି ତାକୁ ଦେଖେଇଲ? ଏ କେତେ ଥଣ୍ଡା ହେଇଛି ଦେଖ। ହେଲା, ଫ୍ରିଜ୍ ଥିଲା, କେତେ ଥଣ୍ଡା ହେଇଛି ଦେଖ। କଫ ବସିଗଲାଣି ତାର। ଆରେ ଗ୍ଲାସ୍ ଆଣେ, ଗ୍ଲାସ୍ ଆଣେ, ଗ୍ଲାସ୍ର ଗଡ଼ିକି ଦେବି। ଏର ପିଇ ପାରିବୁନି, କେତେ ଥଣ୍ଡା
ମୁଁ ଧରୁଛି, ମୁଁ ଧରୁଛି, ମୁଁ ଧରୁଛି, ମୁଁ ଧରୁଛି।
ନେ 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 ନେ, ତାତିଛି ଦେଖ କାଚ। ଗରମ, ଟିକେ ଗରମ ହେଇଯାଉ, ଦେଖି ପିଇବୁ। ରଖ, ଟିକେ ଢକ ଢକ କରି ପିଇବ। ବାପ ଯାକ ପୁଅ ଯାକ କଫ ବସିଛି ନା, ଏ ଢକ ଢକ କରି ପିଇଦେବୁ ସବୁ। ବାବାକୁ ଟିକେ ଦିଅ, ବାବାକୁ ଆଣିଦେବେନି। ବାବାକୁ ଟିକେ ଦିଅ, ବାବାକୁ ଆଣିଦେବେନି। ବାବାକୁ ଟିକେ ଦବ। ନେ, ଅଛି ଅଛି, ବେଶିକା ତୋର ବେଶିକା, ବାବାର କମ। ହଁ, ପୁରେଇ ଦେ, ପୁରେଇ ଦେ, ପୁରେଇ ଦେ, ପୁରେଇ ଦେ, ପୁରେଇ ଦେ, ପୁରେଇ ଦେଇଛି। ହଁ, ପୁରେଇ ଦଉଛି, ପୁରେଇ ଦଉଛି, ପୁରେଇ ଦେଇଛି, ନେ। ଏ ବନ୍ଦ ଦେଖ, ତାଟିଆ ଦେଖ, ଖାଲି ତାଟିଆ ଦେଖ, ଖାଲି ତାଟିଆ ଦେଖ, ଉଠିକି ଦେଖ, ଖାଲି ତାଟିଆ ଉଠିକି ଦେଖ, ଖାଲି ତାଟିଆ ଦେ। ମୁଁ ଫୁଙ୍କି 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 ପିଇବି ଦେ। କାଇଁ ଦେ, ତୁ ଦି ବୁନ୍ଦା ପକେଇଛି ନା ଆଉ ଟିକେ ଦେ। ବୁନ୍ଦେ ବି ଦି ବୁନ୍ଦା ପକେଇଛି କହିଲା, ସେତିକି ତ ନେ। ମୁଁ ଏତିକି ପିଇବିନି ନା, ପିଇବିନି, ଯା, ସେତିକି ପିଇବିନି, ମତେ ଆଉ ଟିକେ ଦେ। ଟିକେ ଦେ।
ସବୁ ଢାଳିଲା।
ମତେ ଦେଲୁ, ପିଇବି ମାନେ। ବାପ ପୁଅ ବଡ଼ ଚାଲାକ ଅଛ। ସେ ଡାଳିକି ରଖିନି, ବାପ ତାର ଉଡ଼େଇ ପକେଇଲେନି। ପୁଅ ଏଠି ତାର ଢାଳି ସବୁ ଢାଳି ସବୁ ଦେ, ବୋତଲ ନେଇଯା, ମତେ ଗ୍ଲାସ୍ ତାଟିଆ ଦେ। ଦେ ମତେ ଦେ।
ନା ନା, ମାମାକୁ ଟିକେ ଦେ ନା ମାମା। ହଁ, ସବୁ ଢାଲ, ସବୁ ଢାଲ, ଦେଖ ଦେଖ ଦେଖ।
କିସ କହୁଛୁ ନେ? ମୋ ମୁଣ୍ଡ ପିଟି ଦିଅନ୍ତି। ବାପ ଯାକ ପୁଅ ଯାକ ନେ। ନାଇଁ, ଏଇ ଦେଖ, ନେ, ଢାଳି ଯାଇଥାନ୍ତା କି?
ଯେତିକି ଦେଇଥିଲା ସେତିକି ଖାଇଲୁନି, ମୂଳରେ ଗଲା ହେଲା।
ମତେ ଟିକେ ଦେ ବାପା।
ଇଏ ମାରିଦବ ସବୁ।
ବାପା, ଟିକେ ଦେ। ଫୁକି ଫୁକି ବଡ ତାଜି, ମୁଁ ଏରକୁ ଫୁକି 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 ପିଇବି ଦେ। ଫୁକି ଫୁକି ପିଇଦେବି ଏରକୁ। ଆଉ ଯେତିକି ଅଛି ଉଡ଼େଇ ସାରିଲେ ମୁଁ ଆଉ ପିଇବିନି।
ଖାଇଗଲା, ମୁଁ ଖାଇଗଲା, ମୁଁ ପିଇଗଲା।
ମୁଁ ପିଇଗଲା, ମୁଁ ପିଇଗଲା। କିସ ପା? ଏଇଟା କିସ? ପା। मौका में छौका छक्का मार लिया। ପାଠ ଡାକ। ରାଗିଛି, ଚାହିଁଛି।
ବାବା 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 ବାବା।
ଆଗକୁ କହ। ବାବା ବାବା 50 ଥର କହିସାରିଲୁଣି।
ବାବା ଚାହିଁଛି।
ଚାହିଁଛନ୍ତି। ତୁ କାହିଁକି ମାରୁଛୁ ବାବାଙ୍କୁ? ବାବା ରାଗି ଯାଇଛନ୍ତି, ତତେ ମାରିବାର। ବାବା ରାଗି ଯାଇଛନ୍ତି, ତତେ ମାରିବେ।
ବାବା ରାଗିଗଲେ।
ହଁ।
ବାବା।
ସରି କୁହ ବାବାକୁ, କୁହ ସରି।
ବାବା ବାବା।
ସେ ତମକୁ କହୁଛି ସରି କୁହ।
ଇଏ ପରା।
ସରି ସରି ସରି।
ସରି ମତେ ପିଲାକୁ ସରି ମତେ।
ଓହୋ।
ମତେ କାଟିଲା।
କଣ ମୁଁ ସରି କହିଛି ନା?
ଏତିକି ଜୋର ପିଟିଥିଲା?
ହଁ, ଏତିକି ଜୋର ପିଟୁଥିଲା। ଫେର ତ କଣ ଦେଲେ ଭଲ ହବ? କୁହ ମାରିବିନି, କୁହ ଆଉ ମାରିବିନି। ଦେଖ, ଏଇଠି କେଇଠି ଥିବେ କି ଆଜି? ଦେଖ ବାବା କିଆଡ଼େ ଗଲେ। ଚେଙ୍କି ଦେ, ଯା ଚେଙ୍କି ଦେ। ବାବା ମାରି ପାରିବେନି, ଚେଙ୍କା ସେଇଠି। ବାବା ମାରି ପାରିବେନି, ଚେଙ୍କା। ରଖିଦେଇକି ଦୌଡ଼ିଲା। ଆଉ ପଡ଼ିଗଲା। ସେମିତି ହେଇ ହେଇ ହେଇ। ବାବା ଚାଲିଗଲା। ଖୋଲିଦେଲୁ? ମା, ଖୋଲିଦେଲୁ? କିଏ ଖୋଲିଲୁ? କିଏ ଖୋଲିଲୁ? ଏଇଟା ଜରି, ଜରି ବି ବାହାରିଗଲୁ। କିଏ ଖୋଲିଦେଲା ତୋତେ? କିଏ ଖୋଲିଦେଲା? ତୁ ନିଜେ ଖୋଲିଦେଲୁ? ବାବା ପୁରିଲେ, ତୁମେ ଖୋଲିଦେଲ। ହେଇତ ହେଇତ ହେଇତ।
କିଏ?
ଆଉ ସାଙ୍ଗମାନେ, ଏବେ ତ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ହେଇକି ଲୁଗା ଫୁଗା ଧୋଇ ଆସିକି ସନ୍ଧ୍ୟା ଦେଲେ। ସନ୍ଧ୍ୟା ଦେଇ ସାରିକି ଏବେ ଆସିଯାଇଛି ମୁଁ ଟିକେ ରୋଷେଇ କରିବାରେ। ଆଉ ବାବୁଙ୍କୁ, ବାବୁ ଯେହେତୁ ଆମର ଅଛନ୍ତି, ଆମ ସାର୍ ଆଉ ଆମର ପତି ପରମେଶ୍ୱର ଯେହେତୁ ଅଛନ୍ତି, ସେ କହିଲେ ଟିକେ କ'ଣ ଟିକେ ସନ୍ଧ୍ୟାବେଳେ ଟିକେ ଚଟପଟା ଜିନିଷ ଖାଇବା ପାଇଁ ଇଚ୍ଛା ହେଉଛି, ଟିକେ ବନେଇଲ। ଆଉ ସେଇଥିପାଇଁ ମୁଁ ଟିକେ ଚାଉମିନ ସିଝେଇ ଦେଇଛି, ଚାଉମିନ ଟିକେ କରିବା। ଆଉ କଳା ଏଠୁ ତେଲ ଛିଟିବ, ଆସିକି ଖାଇବି। ଦେଖନ୍ତୁ, ପ୍ରଥମେ ଗାଜର ବି ଟିକେ ସିଝେଇଦେବା। ସିଝେଇ ସାରିଲା ପରେ ଚାଉମିନ ମୁଁ ଆଗେ ସିଝେଇ ରଖିଦେଇଛି। ଚାଲନ୍ତୁ, ଚାଉମିନଟା ଆଜି ଟିକେ ବନେଇବା। କେମିତି ଟେଷ୍ଟ ହେଉଛି ଚାଉମିନଟା ଆପଣମାନେ ଦେଖିକି କହିବେ, ଆଉ ମୁଁ ଖାଇକି ଆପଣମାନଙ୍କୁ ନିହାତି ଜଣେଇବି। ଆଜ୍ଞା, ତମକୁ ଦବାନି ନା। ବାବା ଖାଇବେ, ମୁଁ ଖାଇବି, ତମେ ଖାଇବନି। ନା ନା, ତମେ ଖାଇବନି। ଆରେ ମାରିଦେଲା। ସେଗୁଡ଼ା ସବୁ ପଡ଼ି ଯା, ରଖିବୁ ତା ଜାଗାରେ। ଜଲ୍ଦି ରଖେ, ତାପରେ ଯାଇକି ଖାଇବୁ କି କିସ କରିବି ଦେଖାଯିବ। ଜଲ୍ଦି ରଖିକି ଆସେ। ଆମର ମା ପୁଅ ରହିଲେ ତ କିଛି ସେମିତି ବନାଇନି। ମୁଢ଼ି ଫୁଡ଼ି ଦିଟା ଦୁଇ ପ୍ରକାର ତରକାରୀ ଥିଲେ ମୁଢ଼ି ଫୁଡ଼ି ଦିଟା ଖିଆ ହେଇଯାଏ। ଆଉ ଆଜି ଯେହେତୁ ଆମ ସାର୍ ଅଛନ୍ତି, ତାଙ୍କର ସବୁବେଳେ ଘରେ ରହିଲା ମାନେ ଟିକେ କିଛି ଭଲ ଭଲ ଉତ୍ତମ ଉତ୍ତମ ଖାଦ୍ୟ ଦରକାର। ଆଉ ସେଥିପାଇଁ ମୁଁ ଭାବିଲି ଠିକ୍ ଅଛି, ଟିକେ ବନେଇଦେବା। ଢେର ଦିନ ପରେ ଆଜି ଉପର ଓଳି ସେ ରହୁଛନ୍ତି। ସକାଳୁ କତିରୁ ଡ୍ୟୁଟି ବାହାରି ଯାଉଥିଲେ, ଆସୁଥିଲେ ରାତି 10ଟା ବେଳେ, ଆପଣମାନେ ତ ଜାଣିଥିବେ। ଆଉ ଆଜି ଯେହେତୁ ଅଛନ୍ତି, ତାଙ୍କର ଟିକେ ମନ ହେଇଛି, ସେ କହୁଥିଲେ କି ଅଣ୍ଡା ଚପ୍ ବନେଇବା ପାଇଁ। ଆଜି ସୋମବାରଟାରେ କିଏ ଅଣ୍ଡା ଚପ୍ ବନେଇବ? ସେଥିପାଇଁ ମୁଁ କହିଲି ଟିକେ ଆଜି ଭେଜ୍ ଚାଉମିନ ବନେଇ ଦେଉଛି, ଖାଇଦିଅ। ଖାଇଦେଇକି ଆଜି ଏତିକି ଆଡ଼ଜଷ୍ଟ କରିଦିଅ, ଆଉ କାଲିକି ଦେଖିବା, ନହେଲେ କିଛି ଗୋଟେ କରିବା। ଆଉ କାଲି ତ ମଙ୍ଗଳବାର, ମୁଁ ତ ଖାଇବିନି। ଖାଇ ହେଲାକୁ ବୁଧବାର। ଏ ଚାଉମିନ ସବୁ ସିଝେଇକି ରଖାଇଛି। ଟନ୍ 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 ଟନ୍। ବାବାଲେ ତାତିଛି। ଆଉ ଏମାନେ ବାପ ପୁଅ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଘର ଆମର ସବୁବେଳେ ଅଳିଆ ହେଇକି ପଡ଼ିଛି। ଦେଖିବା, ଜିନିଷ ପକେଇ ଛୁଆ ଏଇ ଡ୍ରୟାର ଖୋଲିକି ଏଇଟା କିସ କଲାଣି। କହିକି ହାତଟା ଦ୍ୱାରା କଟିଯିବ, କଟିଯିବ। ଆଣ ତ ଦେଖି କ'ଣ। ଆଉ କାହିଁକି ଖୋଲିଥିଲୁ କାହିଁକି ଡ୍ରୟାର? ଜଲ୍ଦି ଡ୍ରୟାର ଲଗା ସବୁ, ପୁରା ତମର କିସବେ, ଜଲ୍ଦି ପୁରା ସବୁ ପୁରେଇକି ରଖ। ଆଉ ଆମର ପତିଦେବ ଗୁଡ଼ ଉପରେ ଗୁଡ଼ ଲମ୍ବେଇକି ଦେଖୁଛ, ତକିଆ ମକିଆ ସବୁ ତଳେ ପକେଇ କିସ କରୁଛନ୍ତି, ଗୁଡ଼ ଉପରେ ଗୁଡ଼ ଲମ୍ବେଇକି ଶୋଇଛନ୍ତି। ଛି ଛି ଛି। ଯେତିକି ରଖିଛୁ ସବୁ, ଯେତିକି ବୁଣିଛୁ ସବୁ ଗୋଟେକି ଆଗେ ରଖ, ତାପରେ ଯାଇକି ଖିଆଯିବ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଟେଷ୍ଟି ଟେଷ୍ଟି ୟମି ୟମି ଚାଉମିନ ବନେଇ ସାରିଛି। ପୁରା ହୋଟେଲ ବାଲା ଚାଉମିନ, ବହୁତ ହି ଟେଷ୍ଟି ହେଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ହେଇଛି। ଆଉ ଚାଲନ୍ତୁ ଖାଇବା, ଖାଇକି କହିବା କେମିତିକା ଟେଷ୍ଟ ହେଇଛି। ଆଉ ଆପଣମାନେ ବି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ କି ମୁଁ କେମିତି ଟେଷ୍ଟି ଟେଷ୍ଟି ଚାଉମିନ ବନେଇଛି। ଆଉ ବାପାକୁ ଖାଇ ତତେ ଦିଆଯିବନି, ରାଗିଗଲୁ ତ ହେଲା କିସ, ଦିଆଯିବନି।
ବଦମାସି କଲା ବେଳକୁ ତ ଭାରି କରିପାରୁଛୁ। ଏଟାକୁ ମାନେ ଫିତାଟାକୁ ଟାଣି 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 ଢିଲା କରିଦେଲା ମାଡ଼ୁଆ ଛୁଆ। ଯେତିକି ସବୁ ପକେଇଛୁ ସବୁ ଆଗେ ସଫା କର ଏଗୁଡ଼ା ସବୁ, ତାପରେ ଯାଇ ଖାଇବୁ। ଜଲ୍ଦି ସଫା କର ସବୁ, ଯେଇଠି ଯାହା ଥିଲା ଯେତିକି ବୁଣିଛୁ ସବୁ ଗୁଟିକି ସଫା କର। ସେଟା ଯେଇଠୁ ଆଣିଥିଲୁ ସେଠି ରଖିବୁ, ଯା ଜଲ୍ଦି। ଆଉ ତମେ ଖାଇବ ନା? ହେଁ ହଇ, ଖାଇବ ନା ତମେ? ଆସ ଜଲ୍ଦି, ମାନେ ଛୁଇଁ ସରିଯିବ, ଭାଗ ବୁଡ଼ିଯିବ ସବୁ। ଏଇଟା ଉଠା ଆଗେ ଜଲ୍ଦି ବାପା, ନହେଲେ ଏଇନା କିଛି ଦିଆଯିବନି। ଉଠେଇଲୁ ସବୁ? ତୁ କେତେଟା ଚାମଚି ନେଇଛୁ? ଆଉ ଗୋଟେ କାହିଁ? ଗୋଟେ ନେଇକି କହୁଛୁ ତିନିଟା। ଆସ ହଇ, ଆସ ଏଠି। ତାତିଛି ର, ପଡ଼ିଯିବ ତୋରି ଉପରେ ସବୁ। ଯାହା କରୁଛୁ ମୋ ମୁଣ୍ଡଟା ଖାଇସାରିବ ସବୁ।
No, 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 no.
ସାଙ୍ଗର ଖାଇବା, କିସ ଖାଇବା ସାଙ୍ଗର? କିସ ଖାଇବା ସାଙ୍ଗର? କିସ ଖାଇବା? ଚାମଚି ଖାଇବି? ଚାମଚି କାହିଁ ଖାଇବି? ଏ ଆସ, ବାବାକୁ ଡାକ, ବାବାକୁ ଡାକି ଆଣ ଯାଅ।
ବାବା ଆସ ଖାଇବା।
ଜଲ୍ଦି ଆସ, ଜଲ୍ଦି ଆସ।
ମାମା ନାହାନ୍ତି। ଆରେ ଆସ ବାବା। ବାବା ନାହାନ୍ତି। ବାବା, ବାବା।
ଏ ଏଇ।
ବାବା ଖାଇବା।
ପଳେଇ ଆସ, ସେ ନ ଶୁଣନ୍ତି, ପଳେଇ ଆମେ ଖାଇଦେବୁ।
ବାବା ଖାଇବ।
ବାପ ପୁଅଙ୍କ ମହିମା କେହି ବୁଝିପାରିବେନି।
ବାବା ଖାଇବା। ମାମା ନାହାନ୍ତି। ବାବା, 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 ବାବା ଖାଇବା। ବାବା, ବାବା, ବାବା।
ଟିକେ ଶୁଣି ଦଉନ, ସେ ପଳେଇ ଆଇବ। ବାପ ଯାକକୁ ପୁଅ ସେଇରକ, କେହି କାହାଠୁ କମ୍ ନୁହେଁ।
ଖାଇବା।
ସେତିକି କଥା କହିଥିଲେ ଛୁଆ ଆମର କେତେ ବେଳୁ ଘୁରିକି ଆଇଥାନ୍ତେ।
ଖାଇବା।
ଏପଟକୁ ବ। ଟେଷ୍ଟି ନା?
ବାବାରେ।
ଟେଷ୍ଟି ନା ବାପା? କେମିତି ଟେଷ୍ଟି?
ଆଉ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଜସ୍ମିତା ଆମର ଏ ନାଲି ନାଲି ବନେଇଦେଲା ଚାଉମିନ। ଚାଲନ୍ତୁ ସାଙ୍ଗମାନେ, ଖାଇକି ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି।
ବାବା କେରକ ଆଣିଛନ୍ତି କି? କକା ଚଳିବ?
ଭଲ ହେଇଛି, କିନ୍ତୁ ଏକାଠିଆ ଖାଇଥିଲେ ଆହୁରି ଭଲ ହେଇଥାନ୍ତା।
ତାହେଲେ ମୁଁ ଖାଇବିନି ତ। ବାପା ଉଠ, ବାପା ଉଠ, ଆମେ ପଳେଇଯା।
ଆଉ ସାଙ୍ଗମାନେ ଲାଇକ୍ କରିବେ, ସେୟାର କରିବେ। ମୁଁ ଜାଣିଛି ତମେ ଲାଇକ୍ କରୁନ, ନ କରନ୍ତୁ, ଲାଇକ୍ କରିବେ ମୁଁ ଜାଣିଛି। ଆମର ଲାଇକ୍ କରିବେ, ଖାଲି ଭିଡ଼ିଓ ଦେଖନ୍ତୁ ଆମେ କେମିତି ମୋ ଫ୍ୟାମିଲିଟା କେମିତି ଚଳାଉଛୁ ସୁଖର ଦୁଃଖର। ଆଉ ଗୋଟେ ଲଭ୍ ମ୍ୟାରେଜ୍ କରିକି ବାହାରେ ରହିକି ଆଉ ଘରୁ ଖେଦା ଖାଇକି କେମିତି ସେ ଲାଇଫ୍ଟା ଷ୍ଟ୍ରଗଲ୍ କରୁଛୁ, ସେଟା ଆପଣ ଦେଖନ୍ତୁ, ଆପଣ ସପୋର୍ଟ ଦିଅନ୍ତୁ। ଲାଇକ୍ କରିବା ପାଇଁ କହୁନି, ଖାଲି ଦେଖନ୍ତୁ ଲଭ୍ ମ୍ୟାରେଜ୍ କରି ଘର ବାହାରେ ରହିବାଟା, ଘର ଛାଡ଼ିକି ରହିବାଟା କେମିତି କ'ଣ କଷ୍ଟ।
ଆଉ ଚାଲନ୍ତୁ ସାଙ୍ଗମାନେ, ମୁଁ ବି ଖାଇଦିଏ। ସେମାନେ ସବୁ ବାପ ପୁଅ ଖାଇକି ସବୁ ସାରିଦେବେ। ଖାଇକି ସାରିବା ତାପରେ ଆଉ ଖାଇସାରିକି ଆଉ ଭିଡ଼ିଓଟାକୁ ଲଙ୍ଗ କରିବା ପାଇଁ ଚାହୁଁନାହିଁ। ଭିଡ଼ିଓଟା ଆଜି ଏଇଠି ରଖୁଛି। ଆପଣମାନଙ୍କ ସହିତ ଆଉ ଥରେ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ, ନୂଆ କିଛି ଇଏକୁ ନେଇକି ଆସିବା। ଆପଣମାନେ ଦେଖିବେ। ଆପଣମାନେ ଦେଖନ୍ତୁ ନ ଦେଖନ୍ତୁ, କିନ୍ତୁ ଆମ ଭିଡ଼ିଓ କରିବା କଥା କରିବା। ଆଉ ଚାଲନ୍ତୁ, ସେମାନେ ବାପୁ ଖାଇଦେବେ, ମୁଁ ବି ଯାଉଛି ଖାଇବି।